ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବୈଠକରେ ପହଣ୍ଡି ଅଘଟଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପରିଚାଳନା କମିଟିର ସଦସ୍ୟ। ତିନିଜଣିଆ କମିଟିର ରିପୋର୍ଟ ପ୍ରଦାନ କରାଯାଇଛି। ପୁଣି ଥରେ ପହଣ୍ଡି ବିଭ୍ରାଟର ଭିଡ଼ିଓ ଦେଖାଯିବ। ଘଟଣାର ପୁନରାବୃତ୍ତି କିଭଳି ନ ହେବ ସେ ନେଇ ଆଲୋଚନା ହୋଇଛି। ତଦନ୍ତ ରିପୋର୍ଟ ଅସମ୍ପୂର୍ଣ୍ଣ ବୋଲି କହିଛନ୍ତି ପରିଚାଳନା କମିଟି। ପୁନର୍ବାର ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଯେଉଁମାନେ ଦାୟୀ ତାହା ସାର୍ବଜନୀନ ହେବ। ଅଧିକ ସଂଖ୍ୟକ ସେବକ ରଥ ଉପରେ ରହିଥିବାରୁ ପହଣ୍ଡି ବିଭ୍ରାଟ ହୋଇଛି ବୋଲି ପରିଚାଳନା କମିଟି ଅନୁଭବ କରିଛି। ଗୋଲ୍ଡ ବଣ୍ଡ ଉପରେ ଏବଂ ନୂଆ ସେଟ୍ ଉପରେ ଆଲୋଚନା ହୋଇଛି। ରତ୍ନଭଣ୍ଡାର ଉଭୟ ଦ୍ୱାରକୁ ସୁନା ଛାଉଣି ହେବ। ପହଣ୍ଡି ସୁପରିଚାଳନା ନେଇ 9ଟି ବିନ୍ଦୁ ଉପରେ ଆଲୋଚନା ହୋଇଛି। ବାଡ଼ଗ୍ରାହୀ ନିର୍ଦ୍ଧାରଣ କରିବେ। ରଥ ଉପରେ କେତେଜଣ ସେବକ ରହିବେ। ଜିଲ୍ଲାପାଳ ଏସ୍ପିଙ୍କୁ ନେଇ ଏକ କମିଟି ଗଠନ ହେବ। ସେହିପରି ରତ୍ନଭଣ୍ଡାର ମରାମତି ନେଇ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିବା ପ୍ରସଙ୍ଗରେ ଖୁବ୍ ଶୀଘ୍ର ଯାଞ୍ଚ ଏବଂ ମରାମତି ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ।
ଆଡ଼ପ ପହଣ୍ଡି ବିଜେର ଯେଉଁ ଅଘଟଣ ହେଇଥିଲା, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ, ଆମେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। ଏଭଳି ଅଘଟଣ ଯେମିତି ପୁନରାବୃତ୍ତି ନ ହୁଏ ସେ ଉପରେ ପରିଚାଳନା କମିଟି ବିଶେଷ ଭାବରେ ଗୁରୁତ୍ୱ ଆରୋପ କଲେ। ଯେଉଁ କମିଟି ତିନି ଜଣିଆ କମିଟି ଗଠନ ହେଇଥିଲା, ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛିଟା ଦେଇଛନ୍ତି ଘଟଣାର କାରଣ ସମ୍ବନ୍ଧରେ। ମୋବାଇଲ ଫୋନ୍ର ବ୍ୟବହାର ହେଇପାରେ, ଉତ୍ତମ ସମନ୍ୱୟ ନଥାଇପାରେ, କିମ୍ବା ଅଭିଜ୍ଞ ଯେଉଁମାନେ ସେବାୟତ ବନ୍ଧୁମାନେ ଥିବା କଥା ତାଙ୍କର କିଛିଟା ପରିଚାଳନାଗତ ତ୍ରୁଟି ଥାଇପାରେ ବୋଲି କହିଛନ୍ତି। କିନ୍ତୁ ପରିଚାଳନା କମିଟି କହିଲେ ଯେ ସେମାନଙ୍କୁ ଆଉଥରେ କୁହାଗଲା ଯେ ସ୍ପେସିଫିକ୍ ପିନ୍ ପଏଣ୍ଟ କରିବେ, ଯଦି କିଛି ଯେଉଁ ରେକର୍ଡ଼ିଂ ଆପଣମାନଙ୍କ ଜରିଆରେ ଅଛି କିମ୍ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି ତାକୁ ଆଉଥରେ ସେମାନେ ଦେଖିବେ ଏବଂ କେଉଁ ନିର୍ଦ୍ଦିଷ୍ଟ ସେବାୟତ ବା କୌଣସି କାହାରି ବ୍ୟକ୍ତିଗତ ଭାବରେ ଯଦି କିଛି ସେଥିରେ ଭୁଲ ତ୍ରୁଟି ଅଛି ତାକୁ ଆଉଥରେ କରିବା ପାଇଁ କହିଛନ୍ତି। କିନ୍ତୁ ମ୍ୟାନେଜିଂ କମିଟି ଆଜି ଏଭଳି ଅଘଟଣର କିଭଳି ଭାବରେ ପୁନରାବୃତ୍ତି ନ ହୁଏ ତା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ପୁରୀ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ସୀମାଞ୍ଚଳ, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଆଜିର ବୈଠକରେ। ଯେ ପ୍ରଥମ କଥା କୁହାଗଲା ଯେ ବିଭ୍ରାଟ ଆଗକୁ ପୁନରାବୃତ୍ତି ନ ହେବ ସେଥିପାଇଁ ଯତ୍ନବାନ ହେବେ ସେବକ। ଦ୍ୱିତୀୟ କଥା କୁହାଗଲା ଯେ ରତ୍ନଭଣ୍ଡାର ଯେଉଁ କବାଟ ସୁନା ଛାଉଣି କରାଯିବ, ଏଫ୍ଏମ୍ କଥା କୁହାଗଲା। ଆଜି ବିସ୍ତୃତ ଭାବେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଇଥିଲା, କିନ୍ତୁ ସମସ୍ତଙ୍କର ଯେ ନଜର ରଖିଛନ୍ତି ରତ୍ନଭଣ୍ଡାର କେବେ ଯାଞ୍ଚ ହେବ, ଭିତର ଏଏସ୍ଆଇ କେବେ ଲେଜର ସ୍କାନିଂ କରିବ।
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଜି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ଯେଭଳି ଆପଣ କହୁଥିଲେ ଯେ ରତ୍ନଭଣ୍ଡାର ମରାମତି କରିବା ପାଇଁ ରାଜ୍ୟ ସରକାରକୁ ଦିଆଯାଇଛି, ଚିଠି କରାଯାଇଛି। ରାଜ୍ୟ ସରକାର ମଧ୍ୟ ଏଏସ୍ଆଇକୁ ଚିଠି କରିଛନ୍ତି, ଖୁବ୍ ଶୀଘ୍ର ମରାମତି କରାଯିବ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଥିଲା ଯାହାକି ଯୋଉ ଆପଣ ଜାଣିଥିବେ ମହାପ୍ରଭୁଙ୍କ ଆଡ଼ପ ବିଜେ ସମୟରେ, ରଥଯାତ୍ରାର ଯୋଉ ଆଡ଼ପ ମଣ୍ଡପ ବିଜେ ସମୟରେ ଯୋଉ ବଡ ଠାକୁର ପଡି ଯାଇଥିଲେ, ଯାହାକୁ ନେଇକି ମଧ୍ୟ ତିନି ଜଣିଆ କମିଟି ଗଠନ କରାଯାଇଥିଲା। ସେ ତିନି ଜଣିଆ କମିଟି ତାର ତଦନ୍ତ ରିପୋର୍ଟ ଦେଇଥିଲେ, କିନ୍ତୁ ତଦନ୍ତ ରିପୋର୍ଟରେ ସେଭଳି କିଛି ସୁଫଳ ମିଳିପାରିଲା ନାହିଁ। ପୁଣି ଥରେ ସିସିଟିଭି ଫୁଟେଜକୁ ଏବଂ ବିଭିନ୍ନ ଭିଡିଓଗ୍ରାଫି ଯୋଉ ଭିଜୁଆଲ ରହିଛି ତାକୁ ପୁଣି ଥରେ ଏ କମିଟି ତଦନ୍ତ କରିବା ପରେ ରିପୋର୍ଟ ଦେବେ। ରିପୋର୍ଟ ଉପରେ ଆଧାର କରି ଯିଏ ଦୋଷୀ ଥିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯେ କିଭଳି ଭାବେ ଶୃଙ୍ଖଳିତ କରାଯିବ ପହଣ୍ଡି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ 9ଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି ପହଣ୍ଡି ସେମାନେ ରହିବେ। ତ ଅନ୍ୟପଟେ ରଥଭଣ୍ଡାର ଯୋଉ ଦ୍ୱାର ରହିଛି, ଯୋଉ କବାଟ ରହିଛି, ଭିତର ରଥଭଣ୍ଡାର ହଉ ବାହାର ରଥଭଣ୍ଡାର, ସେଗୁଡ଼ିକ ସୁନା ଛାଉଣି କରାଯିବ। ଏଥିସହିତ ସବୁଠାରୁ ବଡ କଥା ରହିଲା ଜ୍ୟୋତିପ୍ରକାଶ, ଯୋଉ ଭକ୍ତମାନେ ଦର୍ଶନ ପାଇଁ ଯିବେ ସେ ସମୟରେ ନାଟ ମଣ୍ଡପକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରାଯିବ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଆଜିର ବୈଠକରେ ଏବଂ ନାଟ ମଣ୍ଡପକୁ ସମ୍ପୂର୍ଣ୍ଣ ଗୋଟେ ଶୀତତାପ ନିୟନ୍ତ୍ରିତ କରିବା ପାଇଁ
ସୀମାଞ୍ଚଳ, ଗୋଟିଏ ପଟେ ତ ମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି ଲେଜର ସ୍କାନିଂ କରିବା ପାଇଁ, ତାର ପ୍ରୋସେସ କେବେ ଆରମ୍ଭ ହେବ, କେବେ ସୁଦ୍ଧା ଭିତର ରତ୍ନଭଣ୍ଡାର ଯାଞ୍ଚ ହେବ?
ତ ଦେଖନ୍ତୁ, ଏ ନେଇକି ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେବେ କୁହାଯାଇଛି ଏବଂ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ ବୋଲି କୁହାଯାଇଛି। ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସ୍ୱତନ୍ତ୍ର ବୈଷୟିକ ଟିମ୍ ଆସିବେ, ଖୁବ୍ ଶୀଘ୍ର ଆସିବେ ଏବଂ ତାକୁ ଯାଞ୍ଚ କରାଯିବ ଏବଂ ତାର ଯୋଉ ଲେଜର ସ୍କାନିଂ କରାଯିବ ଏବଂ ଇଏ ଖୁବ୍ ଶୀଘ୍ର କରାଯିବ ବୋଲି ଏକ ପ୍ରକାର କୁହାଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି
ନିଶ୍ଚିତ ଭାବରେ ଯେ କେବେ ଏ ସଂକ୍ରାନ୍ତରେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।